ଝିଅ ଦେଖିଛି ବାପା ମା ମର୍ଡର। କେନ୍ଦୁଝର ଜିଲ୍ଲା ଖାଳିଆମେଣ୍ଟାରେ ଟ୍ରିପଲ୍ ମର୍ଡର, ପୁଣି ସିରିଜ୍ ମର୍ଡର ମାମଲାରେ ତିନି ଜଣ ସାମିଲ ଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ତିନି ଜଣଙ୍କ ମଧ୍ୟରୁ କେବଳ ଲକ୍ଷ୍ମଣ ସୋରେନଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ଦୁଇ ଅପରାଧୀଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ଘସିପୁରା ଥାନା ଖାଳିଆମେଣ୍ଟା ପଞ୍ଚାୟତ ନିଆଳି ଝରନ ଗାଁରେ ଜଘନ୍ୟ ଟ୍ରିପଲ୍ ମର୍ଡର ହୋଇଛି। ଅଭିଯୋଗ ଅନୁଯାୟୀ ଗୋଟିଏ ପରିବାରର ବାପା, ମା, ଝିଅଙ୍କୁ ହତ୍ୟା କରାଯାଇଥିବା ବେଳେ ଏଥିରେ ତିନି ଜଣ ସାମିଲ ଅଛନ୍ତି। ଦୁଇ ଜଣ ଠେଙ୍ଗାରେ ବାଡ଼ଉଥିବା ବେଳେ ଅନ୍ୟ ଜଣେ ଟାଙ୍ଗିଆରେ ହାଣି ପକାଇଥିଲା ବୋଲି ମୃତକଙ୍କ ଅନ୍ୟ ଜଣେ ଝିଅ ବୟାନ ଦେଇଛନ୍ତି। ଗାଁର ଲକ୍ଷ୍ମଣ ସୋରେନ, ତାଙ୍କ ଭାଇ ବୈଦ୍ୟନାଥ ସୋରେନ, ପୁତୁରା ସୁଦାମ ଅଚାନକ ବଡ଼ ଭାଇ ଜିତେନ୍ଦ୍ର ସୋରେନଙ୍କ ଘରେ ପଶି ପ୍ରଥମେ ବଚସା କରିବା ପରେ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିଲେ। ବୈଦ୍ୟନାଥ ଓ ସୁଦାମ ଠେଙ୍ଗାରେ ସେମାନଙ୍କୁ ପିଟୁଥିବା ବେଳେ ଲକ୍ଷ୍ମଣ ଟାଙ୍ଗିଆରେ ପ୍ରଥମେ ଜିତେନ୍ଦ୍ରଙ୍କ ନାବାଳିକା ଝିଅକୁ ହାଣି ଦେଇଥିଲେ। ଏହାପରେ ଜିତେନ୍ଦ୍ରଙ୍କ ସ୍ତ୍ରୀ ମାଳତୀଙ୍କୁ ହାଣିବା ପରେ ଶେଷରେ ଜିତେନ୍ଦ୍ରଙ୍କୁ ମଧ୍ୟ ହାଣି ପକାଇଥିଲେ। ଫଳରେ ତିନି ଜଣ ଯାକ ସେଇଠି ହିଁ ଟଳି ପଡ଼ିଥିଲେ ବୋଲି ଅଭିଯୋଗ ହୋଇଛି। ଏ ଘଟଣା ଦେଖି ଜିତେନ୍ଦ୍ରଙ୍କର ଅନ୍ୟ ଦୁଇ ଝିଅ ଦୌଡ଼ି ପଳାଇଯିବାରୁ ସେମାନଙ୍କ ଜୀବନ ବଞ୍ଚିଯାଇଛି। ଅନ୍ୟପଟେ ଅଭିଯୁକ୍ତ ବୈଦ୍ୟନାଥର ଝିଅ ରୂପାର ଅନେକ ସମୟରେ ଦେହ ଅସୁସ୍ଥ ରହୁଥିବାରୁ ଜିତେନ୍ଦ୍ରଙ୍କ ପରିବାର କିଛି ଗୁଣିଗାରୁଡ଼ି କରୁଥିବା ସନ୍ଦେହ କରି ଏଭଳି ହତ୍ୟାକାଣ୍ଡ କରାଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଆଜି କେନ୍ଦୁଝରରୁ ଫରେନ୍ସିକ୍ ଟିମ୍ ପହଞ୍ଚି ବିଭିନ୍ନ ନମୁନା ସଂଗ୍ରହ କରିବା ସହିତ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି।
ଗତକାଲି ଖବର ପାଇଲା ପରେ ପୁଲିସ ତୁରନ୍ତ ଏ ଗାଁକୁ ଆସିଥିଲା, ନିଆଳିଝରଣ ଗାଁକୁ, ଏବଂ ଯିଏ ମୃତକ ଅଛନ୍ତି ଜିତେନ୍ଦ୍ର ସୋରେନ, ତାଙ୍କର ବଡ଼ ଝିଅ ପାନ ସୋରେନଙ୍କ ପାଖରୁ ସେମାନେ ଗୋଟେ ରିପୋର୍ଟଟେ ଦେଇଛନ୍ତି। ଏ ବାବଦରେ ଘସିପୁରା ଥାନାରେ ବିଧିବଦ୍ଧ ଭାବରେ କେସ୍ ରୁଜୁ କରାହେଇଛି ଏବଂ ଏହି କେସ୍ ସଂକ୍ରାନ୍ତରେ ରିକ୍ୱିଜିସନ୍ ମୋତେ ଆଜି ଫୋରେନ୍ସିକ୍ ଟିମ୍ କେଉଁଝରରୁ ଆସି ପହଞ୍ଚିଛି ଏବଂ ଘଟଣାସ୍ଥଳରେ ସେ ତାଙ୍କର ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି।
ପଣ୍ଡା ଯୋଡ଼ିଛନ୍ତି। ସ୍ୱପ୍ନେଶ୍ୱର, ଏଭଳି ଗୋଟିଏ ଜଘନ୍ୟ ଘଟଣା ଘଟିଛି, ନିଜ ଝିଅ ଆଗରେ କିଭଳି ଭାବରେ ବାପା, ମା ଏବଂ ଭଉଣୀକୁ ହତ୍ୟା କରାଯାଇଛି, ଟ୍ରିପଲ୍ ମର୍ଡର, ସିରିଜ୍ ମର୍ଡର ଘସିପୁରାରେ ହୋଇଛି ଏଭଳି ଅଭିଯୋଗ। ଏବଂ ଯେଉଁଭଳି ସୂଚନା ରହିଛି, ପ୍ରାଥମିକ ଭାବରେ ଜଣକୁ କେବଳ ଅଟକ ରଖି ପୋଲିସ ପଚରାଉଚରା କରୁଛି, କିନ୍ତୁ ଏଭଳି ଗୋଟେ ଜଘନ୍ୟ କାଣ୍ଡ ପରେ ଯେଉଁଠି ପ୍ରତ୍ୟକ୍ଷଦର୍ଶୀମାନେ ବୟାନ ଦେଉଛନ୍ତି, ସେଠି ସନ୍ଦେହ କ'ଣ ପାଇଁ ଆସୁଛି? ସିଧାସଳଖ ଆରେଷ୍ଟ କରାଯିବା କଥା ଏବଂ ପଚରାଉଚରା ଜୋରଦାର କରିବା କଥା।
ମଣିଷ ରାଗରେ କେତେ ହିଂସ୍ର ହେଇଯାଇପାରେ, ତାର ଗୋଟେ ଉଦାହରଣ ଦେଖିବାକୁ ମିଳିଛି ଏଇ କ୍ଷେତ୍ରରେ। ନିଶ୍ଚିତ ଭାବରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ, ଟାଙ୍ଗିଆରେ ହାଣି ହାଣି ବାପା, ମା ଏବଂ ତା ଝିଅ ଏଭଳି ତିନି ଜଣଙ୍କୁ ଏକାଥରକେ ହତ୍ୟା କରିବା, ଏଇଟା ଗୋଟେ ବହୁତ ବଡ ଜଘନ୍ୟ ହତ୍ୟାକାଣ୍ଡ ଆମେ କହିପାରିବା। ଯେ ତେବେ ବହୁତ ବଡ କଥା ହେଉଛି, ତାର ଅନ୍ୟ ଦୁଇ ଜଣ ଝିଅ ଜୀବନ ବଞ୍ଚାଇ ସେଠାରୁ ଦୌଡ଼ିକି ପଳାଇଥିଲେ, ନହେଲେ ସେମାନଙ୍କ ଜୀବନ ମଧ୍ୟ ଯାଇଥାନ୍ତା। ନିହାତି ଭାବରେ ଆମେ ଯେମିତି ଚିତ୍ର ଦେଖାଉଥିଲେ, ଯେମିତି ପ୍ରତିକ୍ରିୟା ଶୁଣାଉଥିଲେ, ଲକ୍ଷ୍ମଣ ସୋରେନ ଯିଏ ଥିଲେ ସେ ଅତ୍ୟନ୍ତ ହିଂସ୍ର ହୋଇକି ତାଙ୍କ ଭାଇ ବୈଦ୍ୟନାଥ ଏବଂ ତାଙ୍କ ପୁତୁରା ସୁଦାମ, ଏଇ ତିନି ଜଣ ମିଶିକି ଜିତେନ୍ଦ୍ରଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଅଚାନକ ଜିତେନ୍ଦ୍ରଙ୍କ ଯୋଉ ସାନ ଝିଅ, ନାବାଳିକା ଝିଅ, ତାକୁ ହଠାତ୍ କି ଟାଙ୍ଗିଆରେ ଚୋଟ ପକାଇଥିଲେ ଲକ୍ଷ୍ମଣ। ଟାଙ୍ଗିଆ ଚୋଟ ପରେ ତାଙ୍କର ଜୀବନ ସେଇଠି ଯାଇଥିଲା। ତାପରେ ପରେ ସ୍ତ୍ରୀ ମାଳତୀ, ତାପରେ ପରେ ଜିତେନ୍ଦ୍ର, ଏଇଭଳି ତିନି ଜଣଙ୍କୁ କାଟିକି ହତ୍ୟା କରିଥିଲେ ଟାଙ୍ଗିଆରେ। ନିହାତି ଭାବରେ ତା ଉପରେ ପୋଲିସ ତ୍ୱରିତ ପଦକ୍ଷେପ ନେବା ସହିତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତୁରନ୍ତ ଲକ୍ଷ୍ମଣକୁ ଗିରଫ କରାଯାଇଥିଲା। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ତେବେ ଲକ୍ଷ୍ମଣ ଯେତିକି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ତା ସହିତ ତାଙ୍କ ଭାଇ ବୈଦ୍ୟନାଥ ଏବଂ ତାଙ୍କ ପୁଅ ସୁଦାମ, ସେମାନେ ମଧ୍ୟ ସାମିଲ ଅଛନ୍ତି। ତେବେ ଆଜିର ଚିତ୍ର ଯଦି ଦେଖିବା, ତେବେ ଫରେନ୍ସିକ ଟିମ୍ ପହଞ୍ଚିକି ଯୋଉ ନମୁନା ସଂଗ୍ରହ କରିଛନ୍ତି, କିନ୍ତୁ ଅନ୍ୟପଟେ ଏଯାବତ ଏସଡିପିଓଙ୍କ ବୟାନକୁ ଆଧାର କଲେ ଏଯାବତ ଯୋଉ ବୈଦ୍ୟରାଜ ଏବଂ ତାଙ୍କ ପୁଅ ସୁଦାମ, ସେମାନଙ୍କୁ ଏପର୍ଯ୍ୟନ୍ତ ଧରାଯାଇନି। ସେଇଟା ଗୋଟେ ବଡ ପ୍ରଶ୍ନ।
ଏଠି ଗୋଟେ କଥା ଆସୁଛି, ଯେହେତୁ ଦୁଇ ଝିଅ ବଞ୍ଚି ଯାଇଛନ୍ତି ଏଭଳି ଅଘଟଣରୁ, ତେଣୁ ସ୍ୱାଭାବିକ ଭାବରେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥାଇପାରେ, କାରଣ ସେମାନେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏଠି ପୋଲିସର ଗୁରୁଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କିଭଳି ଭାବରେ ତୁରନ୍ତ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ମାନେ ଏମାନେ ଯେହେତୁ ପ୍ରତ୍ୟକ୍ଷଦର୍ଶୀ, ସିଧାସଳଖ ଭାବରେ କହୁଛନ୍ତି, ମାନେ ବୈଦ୍ୟନାଥ ଆଉ ଏବଂ ଯେଉଁ ଲକ୍ଷ୍ମଣ, ସେମାନଙ୍କୁ କେମିତି, ଲକ୍ଷ୍ମଣକୁ ମାନେ ପୋଲିସ ଅଟକ ରଖିଛି, କିନ୍ତୁ ବୈଦ୍ୟନାଥ ହେବା ବି ଏବେ ବି ଫେରାର ରହିଛି, ସୁଦାମ ମଧ୍ୟ ତାର ସମ୍ପର୍କରେ ସୂଚନା ନାହିଁ, କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ। ତେଣୁ ଅନ୍ତତଃ ସେମାନଙ୍କୁ ମଧ୍ୟ ପୋଲିସ କଷ୍ଟଡିରେ ନେବା କଥା, ଯାହାଫଳରେ ଯେଉଁ ଦୁଇ ଝିଅ ରହିଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ରହିବେ, ନଚେତ୍ ତାଙ୍କ ପ୍ରତି ମଧ୍ୟ ବିପଦ ଆସିପାରେ। ଏ କଥାଟି କ'ଣ ଭାବୁନାହିଁ ପୋଲିସ?
ନିହାତି ସେ ଦି ଜଣ ଝିଅ ରହିଲେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନଙ୍କୁ ତ ପୋଲିସ ପ୍ରୋଟେକ୍ସନ ଦରକାର ଅଛି। ତା ସହିତ ଗୋଟେ ବଡ଼ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି ଯେ ବୈଦ୍ୟନାଥ ଯିଏ ଥିଲେ, ତାଙ୍କ ଝିଅ ଯାହାର ଦେହ ଖରାପ ହେଉଥିଲା ବୋଲି ଏମାନେ ଗୁଣି ଗାରେଡ଼ି କରୁଥିବାର ସନ୍ଦେହ କରୁଥିଲେ, ସେଇ ଝିଅ ମଧ୍ୟ ଏମାନଙ୍କୁ ହତ୍ୟା କରିବାର ଦେଖିଲା ପରେ ସିଏ ଅଚେତ ହେଇଯାଇଛନ୍ତି ଏବଂ ମେଡ଼ିକାଲରେ ଆଡମିସନ ହୋଇଛନ୍ତି। ତାଙ୍କ ପାଖରୁ ହିଁ ତଥ୍ୟ ବାହାରକୁ ଆସିଥିଲା ଯେ ଏମାନେ ହତ୍ୟା କରିଛନ୍ତି ବୋଲି। ସେ ଯେତେବେଳେ ମେଡ଼ିକାଲରେ ପହଞ୍ଚିଥିଲେ, କହିଥିଲେ ଯେ ମୋ ଦାଦା, ଅନ୍ୟ ଜଣେ ଦାଦା ତାଙ୍କ ଖୁଡ଼ି ଏବଂ ଝିଅକୁ ମାରିଦେଇଛନ୍ତି ବୋଲି। ସେଇଠୁ ତଥ୍ୟ ବାହାରକୁ ଆସିଥିଲା। ତାଙ୍କର ମଧ୍ୟ ଜୀବନ ବିପଦରେ ଅଛି ବୋଲି ଆମେ କହିପାରିବା। ସିଏ ଏବେ ମେଡ଼ିକାଲରେ ଅଛନ୍ତି ଏବଂ ନିହାତି ଭାବରେ ପୋଲିସ ବହୁତ ଶୀଘ୍ର ତଦନ୍ତ ଆଗକୁ ବଢ଼ାଇବା ସହିତ ବୈଦ୍ୟରାଜ ଏବଂ ସୁଦାମ ସେଇ ଦୁଇ ଜଣଙ୍କୁ ମଧ୍ୟ ଆରେଷ୍ଟ କରିବାର ଦାୟିତ୍ୱ ରହିଛି। ଯେତେ ଜଲ୍ଦି ହେଇପାରିବ ସେମାନଙ୍କୁ ଆରେଷ୍ଟ କରିବା ସହିତ ଏ ଯେଉଁ ଝିଅମାନେ ଅଛନ୍ତି, ଏମାନଙ୍କ ପରିବାର କେମିତି ଚଳିବ, କାହିଁକି ନା ସମୁଦାୟ ଅନାଥ ହେଇଗଲେ, ଏଇ ବାପ ମା ଛେଉଣ୍ଡ ହୋଇଗଲେ ଏମାନେ, ତାଙ୍କୁ କୋଭଳି ପ୍ରଶାସନିକ ସାହାଯ୍ୟ ମିଳିପାରିବ ସେଥି ଦିଗରେ ମଧ୍ୟ ଆଖି ହାତ ବଢ଼େଇବାର ଦାୟିତ୍ୱ ରହିଛି ପ୍ରଶାସନର। ଏବଂ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ତେବେ ଫରେନ୍ସିକ୍ ଟିମ୍ର ଯାଞ୍ଚ ସରିଯାଇଛି। ବର୍ତ୍ତମାନ ଯେଉଁ ଡେଡ୍ ବଡି ତିନୋଟି ପଡ଼ିକି ରହିଥିଲା, ତାକୁ କେଉଁଭଳି ବ୍ୟବଚ୍ଛେଦ କରିହେବ, ତୁରନ୍ତ ବ୍ୟବଚ୍ଛେଦ କରିହେବ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପଦକ୍ଷେପ ନେଇଛି, କେଉଁଭଳି ତାଙ୍କୁ ମେଡିକାଲକୁ ଅଣାଯିବ। ଅନ୍ୟପଟେ ଲକ୍ଷ୍ମଣକୁ ଇଣ୍ଟରୋଗେଟ୍ କରା ଚାଲିଛି ଯେ ଆଉ ଏଇ ତିନି ଜଣ ଥିଲେ ନା ଆଉ କିଏ ତାଙ୍କ ସହିତ ଥିଲେ, କିଭଳି ଭାବେ କୋଉ ମାନସିକତାରେ ଏଭଳି ହତ୍ୟା କରାଗଲା, ସେ ଗୁଣି ଗାରେଡ଼ି ମାମଲା ଏସବୁ।
କିନ୍ତୁ ପ୍ରାଥମିକ ଭାବରେ ତିନି ଜଣ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଏଭଳି ଗୋଟେ ଜଘନ୍ୟ ଘଟଣା ଯେହେତୁ ରହିଛି, ତୁରନ୍ତ ସେମାନଙ୍କୁ ପୋଲିସ କଷ୍ଟଡିକୁ ଆଣିବା କଥା, ନିଜ ହେଫାଜତକୁ ନେବା କଥା ଏବଂ ଯଦି ସାଂଘାତିକ ଅଭିଯୋଗ ମଧ୍ୟ କରାଯାଉଛି, ତାହେଲେ ତୁରନ୍ତ ଏଭଳି ଜଘନ୍ୟ କାଣ୍ଡ ପାଇଁ ସେମାନଙ୍କୁ ଗିରଫ କରି ପଚରାଉଚରା କରିବା କଥା। ନଚେତ ଯେଉଁମାନେ ବର୍ତ୍ତି ଯାଇଛନ୍ତି ସେମାନଙ୍କ ଜୀବନ ପ୍ରତି ବଡ଼ ବିପଦ ସୃଷ୍ଟି ହେଉଛି। ଧନ୍ୟବାଦ ସ୍ୱପ୍ନେଶ୍ୱର ପଣ୍ଡା, ଆଲୋଚନାରେ ଆମ ରହିଥିବାରୁ, ମତାମତ ରଖିଥିବାରୁ।